ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଓଡ଼ିଶା ବିଜୁ ଯୁବ ସଶକ୍ତିକରଣ ଯୋଜନା ଯେଉଁଟାକି କହିବି। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଯେଉଁଟାକି କେବେ ମିଳିବ ଲାପଟପ୍ ପାଇଁ ଟଙ୍କା? ଓକେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଲାପଟପ୍ ମିଳିବ ନାହିଁ, ଲାପଟପ୍ ବାବଦରେ ଆପଣଙ୍କୁ 30,000 ଟଙ୍କା ମିଳିବ, ଠିକ୍ ଅଛି। ତ କେବେ ମିଳିବ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଆପଣଙ୍କର ଲାପଟପ୍ ପାଇଁ ଆବେଦନ ପାଇଁ ଶେଷ ତାରିଖ ଥିଲା ଯେଉଁଟାକି 10 ଏପ୍ରିଲ ଆପଣଙ୍କର ଶେଷ ତାରିଖ ଥିଲା। ତ 10 ଏପ୍ରିଲ ବର୍ତ୍ତମାନ ଯାଏଁ ଶେଷ ହେଇସାରିଛି। ତ କେବେ ମିଳିବ ଲାପଟପ୍? ତ ଆପଣମାନେ ଅଫିସିଆଲ୍ ନୋଟିସ୍ରେ ଦେଖିପାରୁଥିବେ ଯେଉଁଟାକି ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣଙ୍କର ଆପ୍ଲାଏ କରିସାରିଲା ପରେ ଆଫ୍ଟର 20 ଡେଜ୍ ପରେ ଆପଣଙ୍କୁ ଟଙ୍କା ମିଳିବ। ଓକେ, ତ ଏଇ ଭିତରେ ଆପଣଙ୍କର କ'ଣ ସବୁ ପ୍ରୋସିଜିଓର ରହିବ? ତ ପ୍ରୋସିଜିଓର ଦେଖନ୍ତୁ କହିଦେଉଛି, ଯେଉଁଟାକି ଆପଣଙ୍କର ଲାପଟପ୍ ପାଇଁ ଯେଉଁ ଟଙ୍କା ଯେଉଁଟା ଆପଣଙ୍କର ଫେଜ୍ ବାଇ ଫେଜ୍ ଆସେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ। ଓକେ, ତ ଫେଜ୍ ବାଇ ଫେଜ୍ ହିସାବରେ ଆପଣମାନଙ୍କୁ ମିଳିବ। ତ ବହୁତ ପିଲା କହୁଥିଲେ କି ସାର୍, ମୋର ମେରିଟ୍ ଲିଷ୍ଟରେ ନାମ ନଥିଲା, ବଟ୍ ମୋର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ମାର୍କସ୍ ତାଠୁ ଅଧିକା ମାର୍କ ଥିଲା, ମତଲବ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ଥିଲା ତାଠୁ ଅଧିକା ମାର୍କ ଥିଲା। ତ ସେମାନେ କ'ଣ କରିବେ? ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସେମାନେ ଆପଣଙ୍କର ଯେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜକୁ ଯାଇକି ଆପଣଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ରିନ୍ସିପାଲକୁ ରିପୋର୍ଟ କଲା ପରେ, ତ ରିପୋର୍ଟ କଲା ପରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଯଦି ଅଧିକା ମାର୍କ ଅଛି, ଆପଣଙ୍କର ଯେଉଁ କଟ୍ ଅଫ୍ରୁ ଅଧିକା ମାର୍କ ଅଛି, ତ ଡେଫିନେଟଲି ଆପଣଙ୍କର ଆଉ ଗୋଟେ ଯେଉଁ ସେକେଣ୍ଡ ଫେଜ୍ ଆସିବ, ସେତେବେଳେ ଆପଣଙ୍କର ସପ୍ଲିମେଣ୍ଟାରୀ ଲିଷ୍ଟରେ ଆପଣମାନଙ୍କର ନାମ ଆସିବ। ତ ହେଲେ ଆପଣମାନେ ଲାପଟପ୍ ବାବଦରେ ଟଙ୍କା ପାଇପାରିବେ, ଠିକ୍ ଅଛି। ଏଣ୍ଡ ବହୁତ ପିଲାର ପ୍ରଶ୍ନ, ସାର୍, ମୋର ଯେଉଁ ଆଧାର କାର୍ଡ଼ ସେଇଟା ମୋର ଲିଙ୍କ୍ ହେଇନି, ଲିଙ୍କ୍ କରିପାରିନି, ତ ମୋତେ ମିଳିବ କି ନାହିଁ? ସେ ରିଗାର୍ଡ଼ିଂ ବହୁତ ସାରା ପ୍ରଶ୍ନ ଆସୁଥିଲା। ତ ଦେଖନ୍ତୁ, ଆପଣମାନେ ୱାରିଡ଼ ହେବା ଦରକାର ନାହିଁ, ଆପଣମାନେ କରେକ୍ଟ କରେଇ ନିଅନ୍ତୁ, ଯେତେ ଶୀଘ୍ର କରେକ୍ଟ କରେଇ ପାରୁଛନ୍ତି କରେକ୍ଟ କରେଇ ନିଅନ୍ତୁ। ଦେନ୍ ଆପଣମାନେ ଆଉ ଥରେ ଯେତେବେଳେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ସେଇଭଳିଆ ଆପଣ ବହୁତ ସାରା ଫେଜ୍ ଆସିବ ଆପଣମାନଙ୍କର, ତ କିମ୍ବା ଆପଣଙ୍କର ସପ୍ଲିମେଣ୍ଟାରୀ ଲିଷ୍ଟ ମଧ୍ୟ ଆପଣମାନେ ପକାଇ ପାରିବେ। ତ ଡେଫିନେଟଲି ଆପଣମାନେ ୱାରିଡ଼ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ୍ ହେଇନି ବ୍ୟାଙ୍କ ପାସବୁକ୍ ସହିତ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ସହିତ, ତ ଆପଣମାନେ ଲିଙ୍କ୍ କରି ନିଅନ୍ତୁ ଯଥାଶୀଘ୍ର, ତାପରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସାର୍, ମୋତେ ମିଳିବ କି ନାହିଁ? ବହୁତ ପିଲାର ଡାଉଟ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ୱାରିଡ଼ ହୁଅନ୍ତୁ ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ରହିଛି, ସେଇ ହିସାବରେ ଆପଣଙ୍କର ସବୁ ଇନଷ୍ଟ୍ରକ୍ସନ୍ ଫଲୋ ହେଇକି ଆପଣଙ୍କର ଆକାଉଣ୍ଟକୁ ସବୁ ଟଙ୍କା ପଠାଯିବ। ବଟ୍ ଆପଣଙ୍କର ସବୁ କିଛି କରେକ୍ଟ ହେଇଥିବା ଦରକାର। ଆପଣଙ୍କର ଯଦି କିଛି ବି ଡାଟା ବାଇ ମିଷ୍ଟେକ୍ ହେଇଥିବ କିମ୍ବା ଭୁଲ ହେଇଥିବ, ଆପଣଙ୍କର ଏହି କେସ୍ରେ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେବ। ବଟ୍ ୱାରିଡ଼ ହୁଅନ୍ତୁ ନାହିଁ, ଆପଣଙ୍କର ଯଦି କଟ୍ ଅଫ୍ ମାର୍କଠୁ ଅଧିକା ମାର୍କ ଅଛି ତ ଆପଣଙ୍କୁ ଡେଫିନେଟଲି ମିଳିବ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଆପଣଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯୋଜନା କିମ୍ବା ଆପଣଙ୍କର ବିଜୁ ଯୁବ ସଶକ୍ତିକରଣ ଯୋଜନା ବିଷୟରେ କହିଲି ଯେ ଆପଣଙ୍କର ଯେଉଁ ଟଙ୍କା ଆଫ୍ଟର 20 ଡେଜ୍ ପରେ ମିଳିବ ଆଣ୍ଡ ଆପଣଙ୍କର ଫେଜ୍ ବାଇ ଫେଜ୍ ମିଳିବ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.